ନାମ ଗୋପନ ରଖିବ।
କଣ କଣ?
ଶୁଣନ୍ତୁ ମୋର ପଣ୍ଡିତ ବର୍ଗମାନେ, ସଦା ସର୍ବଦା ଚାରି ଗୋଟି ନାମ ଗୋପନ ରଖିବାକୁ ହବ।
ହଁ,
ପ୍ରଥମ ନାମଟା କଣ ଶୁଣ। ପିତାଙ୍କ ନାମ କାଗେ କେବେ ନ କହିବ, ପିତାଙ୍କ ନାମ ଗୁପତେ ଅର୍ଜୁନ ରଖିଥିବ। ମୁଁ ଅମକ ବାପାର ପୁଅ ବୋଲି କେବେ କହିଦବନି, କହିଦେଲେ ତମର ଦୁର୍ବଳତା ପଳେଇ ଆସିଲା। ବାପା ନାମଟା ସଦା ସର୍ବଦା ଗୁପତ ରଖିବ, କି ପଚାରିଲେ କହିବ, ଆରେ ବାପା ତୋ ବାପା ନାଁଟା କଣ ରେ ବୋଲି କହିବ।
ଆଚ୍ଛା,
ବାପା ନାମଟା ଗୁପତ ରଖିବ। ଆଉ ଗୋଟେ ନାମ କଣ କହିବ ଜାଣିଛ?
କଣ?
ଗୁରୁଙ୍କ ନାମ କାଗେ କେବେ ନ କହିବ, ଗୁପତା ରଖି ପଚାରିଲେ ପ୍ରକାଶ କରିବ। ଗୁରୁଙ୍କ ନାମ କେବେ କାହା ଆଗରେ କହିବନି, ମୁଁ ଅମକ ଗୁରୁର ଶିଷ୍ୟ ବୋଲି କେବେ କାହାକୁ କହିଦବନି, କହିଦେଲେ ତାଠୁ ମହାପାପ ଜଗତରେ ନାହିଁ। ହେଲେ ମହାପ୍ରଭୁ ବାପା ନାମ କହିବନି, ଗୁରୁ ନାମ କହିବନି, ସ୍ତ୍ରୀ ନାମ ମଧ୍ୟ କେବେ କାହା ଆଗରେ କହିବନି, ବଡ଼ ପୁତ୍ର ନାମ କେବେ କାହା ଆଗରେ କହିବନି।
ଦୂତ, ହଁ ହଁ,
ଏ ଚାରି ଗୋଟି ନାମ ସଦା ସର୍ବଦା ଗୋପନରେ ରଖିଥିବ, ବୁଝିଲ?
ଆଚ୍ଛା,
ହେଲେ ମୁଁ ଏବେ ପଚାରିଲି ତମକୁ, ତମର ବାପା ନା କଣ ବୋଲି କହିଲ?
ହଁ, ଠିକ।
ଠିକ କହିଲ ମହାପ୍ରଭୁ।
ଦୂତ,
ହେଲେ ବାପା ନାଁଟା ତମେ ସିନା କହିଦେଲ, ମତେ ଟିକେ ଡାଉଟ ଲାଗୁଛି।
କଣ ତମର ସନ୍ଦେହ?
ତମର ନିଜ ବାପା ନା ଏ ଯୋଉ ପଣ୍ଡୁ ତମ ନିଜର ନା?
ଦୂତ,
ନାଇଁ, ତମ ନିଜର କି? ସତ କଥା କୁହ।
ବାପାରେ ପୁଣି ନିଜ ପର କଣ
ନିଜ ପର ନାଇଁ କଣ ସମସ୍ତଙ୍କୁ ବାପା ବୋଲି ଡାକିଦେବା କି? ଭଲ କଥା କହୁଛ ତମେ, ସମସ୍ତେ କଣ ବାପା ହେଇଯିବେ?
ବୋଲେ ଡାକିଦେଲେ କିଏ କା ବାପା ହେଇଯାଉଛି କି?
ଆଉ ଡାକି ଦଉନ ସମସ୍ତଙ୍କୁ ବାପା ବୋଲି ଡାକିଦିଅ ହେ। ହେଲେ ମହାପ୍ରଭୁ ମୁଁ ପଚାରୁଛି, ପଣ୍ଡୁ ରାଜା କଣ ତମର ପ୍ରକୃତରେ ନିଜ ବାପା କି?
ଦୂତ, ଦୂତ, ତମେ କଣ କହିବାକୁ ଚାହଁ ମତେ ସିଧା ସିଧା କୁହ।
ନାଇଁ ନାଇଁ, ପଣ୍ଡୁ ରାଜାଙ୍କର କୁନ୍ତୀଙ୍କ ସମ୍ପର୍କ କଣ ମତେ କୁହ।
ଦୂତ, ପଣ୍ଡୁରାଜା ଯଦି ମୋର ବାପା ହେଲେ, କୁନ୍ତି ଯଦି ମୋର ମା ହେଲେ, ପଣ୍ଡୁ କୁନ୍ତି ସ୍ୱାମୀ ସ୍ତ୍ରୀ ହେବେନି ନା ମୁଁ ତାଙ୍କର ପୁଅ ହେବିନି?
ହଁ, ଆହା, ମା ହେଲେ ହେଲେ ତମ ମାର ଘଇତା
ଏ
ବୋଲେ ରାଗୁଛ ନା କଣ ହେ?
ଗୋଟେ ବୋପାର ପିଲା ହେ।
ହଁ ଯେ ତମ ମାର ଘଇତା କିଏ ପଣ୍ଡୁ ରାଜା? ସତ କଥା କୁହ, କୁହ, ଏତେ ଲୋକ ସବୁ ଶୁଣନ୍ତୁ ହେ।
ଦୂତ, ତମେ କଣ ପଚାରିବାକୁ ଚାହୁଁଛ ମତେ?
ହଁ, ନାଇଁ ନାଇଁ, ପ୍ରକୃତରେ ନିଜ ବାପା ଯଦି ତମେ ନିଜ ବାପା ବୋଲି କହୁଛ, ପ୍ରକୃତରେ ତମ ମାଙ୍କର ପ୍ରକୃତ ସ୍ୱାମୀ କି ବୋଲି ମତେ କହିଦିଅ। ଯଦି ପ୍ରକୃତ ସ୍ୱାମୀ ବୋଲି କହିଦବ ତାହେଲେ ମୁଁ ଦୁଆରୀ ପାଟ ଆଜି ଛାଡ଼ିଦେବି। ଯା,
ଛାଡ଼ିଦବ?
ଆଉ ଛାଡ଼ିଦେବିନି।
ଆମେ କିଏ ଶିଖିନୁ, ତମେ ଛାଡ଼ିଦବ? କିଏ ଶିଖିଲା ପରେ।
ମହାପ୍ରଭୁ ତମର ଦେଖିଲ ମିଛ କହିଲେ ଏମିତି ହବ। ବାପା ନାଁଟା ମିଛ କହିଲ, ହଇ ତମ ମାର ତ ନିଜ ହୋଇତା ପଣ୍ଡୁ ନାହିଁ ନା? ଯଦି ମାର ତମର ନିଜର ହଉଛନ୍ତି ପଣ୍ଡୁ, ସ୍ୱର୍ଗାଧିପତି ଇନ୍ଦ୍ର କଣ ହେବେ?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମିଛି, କିନ୍ତୁ ଇନ୍ଦ୍ର ଔରସରୁ ଜନ୍ମିଲେ ମଧ୍ୟ ପଣ୍ଡୁ ଏକା ମୋର ବାପା।
ହଁ, ଜନ୍ମିଛ। ଓହୋ, ଇନ୍ଦ୍ରଙ୍କ ଅରସରୁ ଜନ୍ମ ହେଲା, ପଣ୍ଡୁକୁ ବାପା ବୋଲି ଡାକିଲ।
ଗୋଟେ ବୋପାର ପିଲା ହେ,
ହଁ ହଁ, ଏଇଟା ଜଣା ପଡୁଛି।
ତମ ଭଳିଆ ନାଇଁ ହେ।
ହେଲେ ପଣ୍ଡୁ ହେଲା କଣ ଏ ଯୋଉ ଇନ୍ଦ୍ର ଭଡାଟିଆ କି?
ଦୂତ,
ନାଇଁ ନାଇଁ, ଇନ୍ଦ୍ର ତମର ମାର ଭଡାଟିଆ କି?
ଦୂତ,
ଅଲଜ୍ଜା କଥା ଗୁଡାକ କଣ କହୁଛ ହେ?
କଣ ଲଜ୍ଜା?
ତମେ ଜଣକ ଆଡୁ ଜନ୍ମ ହେଲ, ଜଣକୁ ବାପା ବୋଲି ଡାକୁଛ। ହଇ ଯିଏ ଜନ୍ମ କଲା ସିଏ ସିନା ବାପା ହବ ହେ, ସମସ୍ତେ କଣ ବାପା ହେଇଯିବେ? ଭଲ ତମେ ଷଣ୍ଡୁକୁ ଭାଗବତ ପଢୁଛ ନାଇଁ? ମହାପ୍ରଭୁ ତମର ପ୍ରକୃତ ବାପା ହଉଛନ୍ତି ଇନ୍ଦ୍ର।
ଦୂତ,
ତୁମେ ଯେତେବେଳେ ଜନ୍ମ ହେଲ ପଣ୍ଡୁ ରାଜା ସହିତ ମାଦ୍ରୀ ତ ବଣରେ ବୁଲୁଥିଲେ, ସେ ତ କୁଟୀରରେ ନଥିଲେ। ତମ ଯୋଉ ପ୍ରଥମ ନାଁଟା କେମିତି ଦେଲେ ସିଏ? ତମ ମା ପାଖରେ ତମର ଜନ୍ମ କଲା ବାପା ଥିଲେ ଉପସ୍ଥିତ, 33 କୋଟି ଦେବତା ଉପସ୍ଥିତ ଥିଲେ, ଅଷ୍ଟ ଅପସରୀ ଉପସ୍ଥିତ ଥିଲେ। କାଇଁ ପଣ୍ଡୁଙ୍କ ପାଖରେ ତ ମାଦ୍ରୀ ନଥିଲେ, ମାଦ୍ରୀ ପଣ୍ଡୁ ତ ବଣରେ ବୁଲୁଥିଲେ, ଆଉ ସିଏ କେମିତି ତମର ବାପା ପ୍ରଥମ ନାଁଟା ଦେଇଦେଲା ହେ? ତମେ ପୁରାଣ ପଢିଛ ନା ଖାତା ଦେଖିଛ ମତେ ଆଗ କହିଲ, କ୍ଲିୟର କର।
ଖାତା ଖାତା
ଖାତା ଦେଖିକିରି କହୁଛ?
ଆଉ ନୀର ଭାଇ ମତେ ଯୋଉ ମୋଟା ବାଇଡିଂ ଖାତା ଦେଇଥିଲେ।
ହେଲେ ଖାତା ଆଗା ଦେଖିଛ କିଏ? ପୁରାଣ ଦେଖିନ?
ଦୂତ,
ଆଗଲା ଖାତା ଦେଖିବା ଲୋକ ତମେ କେଣେ ଜାଣିବ ହେ ତମର ବାପା କିଏ? ମା କହିଦେଇଛି ଯୋଉଟା ତମେ ତାକୁ ବାପା ବୋଲି କହୁଛ।
ଦୂତ, ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଯାଇନାହାନ୍ତି।
ନାଇଁ ନାଇଁ, ବାପା ତ ନାଇଁ, ସେ କେଣେ ଦବ ହେ?
ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଯାଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଆହା, ହ୍ୟାଲୋ, ହଁ ଶୁଣିବ ତ?
ଏ ବିଶ୍ୱରେ କଣ ନାଁ ନଥିଲା?
ଥିଲା।
ଥିଲା ଯଦି ଅର୍ଜୁନ ବୋଲି କାହିଁକି ଦେଲେ କୁହ?
ଶୁଣିବ? ବସ ଆଜ୍ଞା, ବସ। ଏ ଭାକୁଡ଼ା ପିଲା ସେଠି ବସ। ଆରେ ଆଜ୍ଞା ବସନ୍ତୁ ଆଜ୍ଞା, ହେଠି ଦେଖୁନ।
କାଉ ଗାଡି କହୁଛ?
ପିଲା ସେଠି ବରେ।
ମାତ୍ର ଭଲ ସମ୍ଭାଳୁଛ ହେ ତମେ।
ହଇରେ, ଏ ରାଣ୍ଡିର ପିଲା ସେଠି ବଉନୁ ରେ।
ଗାଁ ମତେ କେଣେ କହ ଦୂତମ।
ଆଜ୍ଞା।
ମତେ କହୁଛ?
ନାଇଁ ନାଇଁ।
ମତେ ଡରୁଛି ଡରୁଛି।
ହଇରେ, ଏ ରାଣ୍ଡିର ପିଲା, ତତେ ଏଗାରେ।
ଦେଖିଲ?
ତତେ ତତେ।
ମାତ୍ର ହେଇଠି ତମ ଗାଁକୁ ଆଇକିରି ଭାକୁଡ଼ା ପିଲା ଡାକିଲେ ଭଲ ସମ୍ଭାଳୁଛ ହେ। ଦୂତମ।
ଆଜ୍ଞା।
ମତେ ଗାଳି କରୁଛ?
ନାଇଁ ନାଇଁ।
ତମେ ମାତ୍ର ବଡ ଭଲ ସମ୍ଭାଳୁଛ ହେ।
ଏ ଭାକୁଡ଼ା ପିଲା, ଏ ଭାକୁଡ଼ା ପିଲା, ଆପଣ ବସନ୍ତୁ ଆଜ୍ଞା, ଆପଣ ବସନ୍ତୁ।
ଯାତ୍ରା ବନ୍ଦ ହେଇଯାନ୍ତା ସିନା, ଗୋଡେଇ ଗୋଡେଇ ବାଡ଼ାନ୍ତି।
ଏ ଭାକୁଡ଼ା ପିଲା, ଆପଣ ବସନ୍ତୁ ଆଜ୍ଞା।
ମତେ ନାଇଁ ନା?
ନାଇଁ ନାଇଁ, ଆପଣ ବସନ୍ତୁ।
ହଉ ହେ, ଏବେ କ୍ୟାମେରାରେ ଚାଲିଛି, ବିଶ୍ୱ ସାରା ପୃଥିବୀରେ ଯାହା ଲୋକ ଦେଖିବେ, ମାତ୍ର ଭଲ ସମ୍ଭାଳୁଛ।
ମହାପ୍ରଭୁ, ଆପଣଙ୍କର ପ୍ରଥମ ନାମକରଣ କିଏ ଦେଇଛନ୍ତି?
ଦୂତମ। ଆଚ୍ଛା।
ଆଉ ରାଣ୍ଡି ପିଲା କିଏ, ଭାକୁଡ଼ା ପିଲା କିଏ, ଏଇଟା ମତେ କହିବେ।
ହଁ ହଁ, କଲେ କଣ ଛୋଟ କଥା କି ଏଇଟା?
ରାଣ୍ଡି ପିଲା କାହାକୁ କହିଲି? ଏତେ ଜାଗା ଲୋକ ବଇଛନ୍ତି, ରାଣ୍ଡି ପିଲା କାହାକୁ କହିଲି ଆଉ ଭାକୁଡ଼ା ପିଲା କାହାକୁ କହିଲି, ସେଇଟା ହେଲେ କହିବି। ପୁରାଣ କଥା ଆଗା, ମୁଁ ପେଟରୁ କାଢିକିରି କିଛି କହିବିନି।
ଲୋକ ମାତ୍ର ଜାଣନ୍ତୁ ଏ ଏମାନଙ୍କର ଏ ବୁଦ୍ଧିଟା ଅଛି ବୋଲି।
ହଁ, ଏ ଭାକୁଡ଼ା ପିଲା ଯୋଗୁଁ ମୁଁ ଏତିକି ଅସୁବିଧା ହଉଛି। ଏ ଭାକୁଡ଼ା ପିଲା ତା ମା ଯେତିକି କିଳା କରିଛି।
ମାତ୍ର ହେଇଠି ଏ ଭାକୁଡ଼ା ପିଲା ରାଣ୍ଡି ପିଲା ଶୁଣିବ ଯିବ, ପଳେଇବନି ଉଠିକିରି। ଆଉ ତମକୁ ତ ୟା ଶୁଣିବାକୁ ବଡ ଆଗ୍ରହ।
ମହାପ୍ରଭୁ, ଆପଣଙ୍କର ପ୍ରଥମ ନାମକରଣ କିଏ ଦେଇଛନ୍ତି ଶୁଣନ୍ତୁ।
ଆଚ୍ଛା।
ଆଜ୍ଞା, ଆମର ଚାଣକ୍ୟ କଣ କହିଲେ ଜାଣିଛ?
କଣ ବୋଲି?
ସର୍ପସ୍ୟ ବିସଙ୍ଗନ୍ତେ ବିଛୁକସ୍ୟ ପୁଛେ ବିସଂ ମଛିକସ୍ୟ ବିସଂମୁଖେ ଦୁଷ୍ଟସ୍ୟ ସର୍ବାଙ୍ଗେ ବିଷଂ ଦୁଷ୍ଟସ୍ୟ ସର୍ବାଙ୍ଗେ ବିଷଂ। ମହାପ୍ରଭୁ, ଏଡ଼େ ବଡ଼ ସଭାରେ ଦୁଷ୍ଟ କିଏ?
ଦୂତମ। କିଏ?
ହେଠି ସେ ଭାକୁଡ଼ା ପିଲା।
ତମେ ନା ନାଇଁ ଦେଖିଲ? ମାତ୍ର ଭାକୁଡ଼ା ପିଲା ବୋଲେ ମାତ୍ର ତମକୁ ବଡ ଗୌରବ ଲାଗୁଥିବ ହେ।
ହଁ, ମୁଁ ତ ତାଙ୍କୁ କହୁଛି, ତମେ କେଣ ଦେହକୁ ନଉଛ ହେ? ଏ ଭାକୁଡ଼ା ପିଲାମାନର ବୁଦ୍ଧି କାହିଁ ଆଜ୍ଞା?
ଆଙ୍କେ ହେଲେ ମତେ ଡରିଲେ।
ହଁ।
ତମ ମାଟା କୋ ଭଲୁଟା।
ହଉ।
ଆଁ?
ହଁ ହଁ, ଆକୁ ତାକୁ ଡାକିକିରି ଆମା ହେଟି।
ତମ ଯାହା କରୁଛି କରିବ, ତମେ କେଣେ ଲଙ୍ଗଳା ହେଉଛ?
ରେ ରୁହ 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 ରୁହ, ହେଟି ମୁଁ ମାଉତରା ବନ୍ଦ କରିଦଉଛି, ଶୁଣ। ଆ ମାଟା ହେଟି ଇଆଡ଼େ ଶୁଣ ହେ, ଆ ମାଟା ପର ଘଇତା କରିଟା ହେ।
ଦୂତମ।
ଆଜ୍ଞା।
ତାଙ୍କ ମା ନା?
ହଁ ହଁ, ବସ।
ଆମ ମା କେଣେ ବାଲା ବାଲା ହଉଛ ହେ? ଘର ଭଲୁଟା ଭଲ।
ବସ ହେ, ତମେ ବସ ହେ, ବସ, ରାଗନ ବସ।
ହଁ, ତମ ମା ମେଲୁ ନହେଲେ ବୁଝୁ କଣ କରୁଛୁ, ମୋର କଣ ଯାଉଛି?
ମହାପ୍ରଭୁ, ସର୍ପସ୍ୟ ବିସଙ୍ଗନ୍ତେ।
ତମେ ଯାହା କହିକିରି ସତର କ୍ରିୟା କରୁଛ ଏଠି।
ସର୍ପସ୍ୟ ବିସଙ୍ଗନ୍ତେ, ସର୍ପର ଦାନ୍ତର ବିଷ ଥାଏ, ବିଛି କଙ୍କଡ଼ାର ଲାଙ୍ଗୁଡ଼ର ବିଷ ଥାଏ, ମଛାମାନଙ୍କର ମୁଖର ବିଷ ଥାଏ, ଦୁଷ୍ଟମାନଙ୍କର ସର୍ବଙ୍ଗର ବିଷ ଥାଏ। ଯେତିକି ଦୁଷ୍ଟ ଏଠି, ଯେତିକି ଦୁଷ୍ଟ ଦେଖ, ଏଠି ଯେତିକି ଦୁଷ୍ଟ ବସିନାହାନ୍ତି, ଏଇଟାର ସର୍ବ ଅଙ୍ଗରେ ବିଷ ଅଛି। ତେଣୁକରି ଦୁଷ୍ଟକୁ ପଛ ଆଡ଼ୁ ଜୁହାର କରିବ। ମହାପ୍ରଭୁ, ଶୁଣ, ଆପଣଙ୍କର ପ୍ରଥମ ନାମ କଣ କିଏ ଦେଇଛନ୍ତି?
ଦୂତମ। ଆଚ୍ଛା।
ହା ଏ ଶୁଣ ହେ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ହଉ ହଉ।
ଠିକ ଠିକ କରି ଆଦ କରିବା ପ୍ରକାଶ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ହୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ବାର ହେଇ, ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା, ଆପଣ କୋଉ ମାସରେ ଜନ୍ମ ହେଲା ଆଗ କୁହନ୍ତୁ?
ମିଥୁନ ମାସରେ।
ନାଇଁ ଆଜ୍ଞା, ମିଥୁନ ମାସରେ ଅର୍ଜୁନ ଜନ୍ମ ହେଇନାହାନ୍ତି। ମିଥୁନ ମାସ କାହାକୁ କହନ୍ତି ନା ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସକୁ ମିଥୁନ ମାସ କୁହାଯାଏ।
ଆଚ୍ଛା,
ଆଜ୍ଞା, ଆଷାଢ଼ ମାସରେ କେମିତି ଅଘୋର ବୃଷ୍ଟିପାତ ହଉଛି?
କଣ ବର୍ଷା ହେଲେ କାର ପୁଅ ଝିଅ ହବନି?
ଆରେ ଭାକୁଡ଼ା ପିଲା, ହବ ଯେ ଘରେ ହବ ନା ବଣରେ ହେ? ଆଜ୍ଞା, ମଣିଷ ପିଲାଟା ଜନ୍ମ କରିବ ଘରେ। ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସକୁ ମିଥୁନ ମାସ କୁହାଯାଏ। ଆଜ୍ଞା, ଆଷାଢ଼ ମାସରେ ପରା ଅଘୋର ବୃଷ୍ଟିପାତ ହୁଏ। ଆଜ୍ଞା, ବର୍ଷା ଦିନେ କିଏ କଣ ଆଜ୍ଞା ବଣ ଜଙ୍ଗଲରେ ବୁଲେ? ରଜାମାନେ ବୁଲନ୍ତି। ରଜାମାନେ ବୁଲନ୍ତି ଆଜ୍ଞା କୋଉ ସମୟରେ? ଯେତେବେଳେ ଖରା ଦିନ ଆସେ, ଚୈତ୍ର ବୈଶାଖ 2 ମାସ ରଜାମାନେ ସ୍ତ୍ରୀମାନଙ୍କୁ ଧରି ବଣରେ ବୁଲନ୍ତି। ସେଟା ପ୍ରକୃତରେ ମୀନ ମାସ ନଥିଲା ଆଜ୍ଞା, ସିଏ ଥିଲା ମିଥୁନ ନଥିଲା, ଥିଲା ମୀନ ମାସ।
ଆଚ୍ଛା, ହଁ ହଁ,
ମୀନ ବୋଲେ ଚୈତ୍ର। ଚୈତ୍ର ମାସରେ ରଜାମାନେ ସ୍ତ୍ରୀମାନଙ୍କୁ ଧରି ବନ ବିହାର କରନ୍ତି।
ଆଚ୍ଛା,
ଏ ସମୟରେ କଣ ହେଲା ଆଜ୍ଞା?
କଣ ହେଇଛି?
ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ,
ଏ ସମୟ କୁନ୍ତି ହେ ଜପାମାଳ ଘେନି, ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, ଅର୍ଜୁନ ହେ ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ। କୁନ୍ତି ଜପନ୍ଦେ କୁନ୍ତି ପାଶେ ମିଳିଲେ, କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ। ଶୃଙ୍ଗାର ରସ ରୁହେ ତୁମେ ଜନମ, କୋଳେ ଧରିଲେ ଦେବ ଭଗବାନ। 33 ଗୋଟି ଦେବତା କଲେ ସ୍ମରଣ, ଅଷ୍ଟଅପସରୀ ଆସି ପାଶରେ ମିଳିଲେ। ତୁମକୁ ବନ୍ଦାପନା କରିବା ବେଳେ କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ, କୋଳେ ଧରିଛନ୍ତି ଇନ୍ଦ୍ର ନିଜ ନନ୍ଦନ। ଅତି ଶ୍ରଦ୍ଧାରେ ଯେ ନାମ ରଖିଲେ ଅର୍ଜୁନ,
ଆଚ୍ଛା ଆଚ୍ଛା,
ଇନ୍ଦ୍ର ନାମ ଦେଲେ ତୁମର ବୀର ଅର୍ଜୁନ। ମହାପ୍ରଭୁ ଯେତେବେଳେ ଦୁର୍ବାସାଙ୍ଗ ଜପାମାଳ ଧରି କୁନ୍ତି ଇନ୍ଦ୍ରଙ୍କୁ ଡାକିଲେ, ଦୁଷ୍ମନ୍ତ ନାମ ଇନ୍ଦ୍ର ଥିଲେ ସ୍ୱର୍ଗରେ, ଆସିଲେ କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା, ଶୃଙ୍ଗାର ରସରୁ ତୁମେ ଜନ୍ମ ହେଲ।
ଦୂତ, ଆଚ୍ଛା,
ଏ ସମୟରେ ଦେବତାମାନଙ୍କୁ ଡାକିଲେ, ସ୍ମରଣା କଲେ ଇନ୍ଦ୍ର ଦେବତା ଅଷ୍ଟ ଅପସରୀ ସହିତ ଦେବତାମାନେ ଆସି ଉପସ୍ଥିତ ହେଲେ। ତୁମକୁ ବନ୍ଦାପନା କରିବା ସମୟରେ ଅଷ୍ଟ ଅପସରୀ ଇନ୍ଦ୍ର ଦେବତା କୂଳରେ ଧରି ନିଜ ନନ୍ଦନକୁ ନାମ ରଖିଲେ ଅର୍ଜୁନ। କାହିଁକି ନାମ ଦେଲେ ଅର୍ଜୁନ?
କାହିଁକି?
ନା ଅର୍ଜୁନ ବନ, ଅର୍ଜୁନ ବୃକ୍ଷ ମୂଳେ ଅର୍ଜୁନ ଜନ୍ମ ହୋଇଲ। ଏ ଯୋଉ ବନସ୍ତଟା ଥିଲା ଅର୍ଜୁନ ବନସ୍ତ, ଯୋଉ ବୃକ୍ଷ ମୂଳେ ଜନ୍ମ ହେଲା ସେ ବୃକ୍ଷ ନାମ ଥିଲା ଅର୍ଜୁନ। ତେଣୁକରି ଇନ୍ଦ୍ର ଦେବତା କହିଲେ ତୋର ନାମ ହେଲା ଆଜିଠାରୁ ଅର୍ଜୁନ। ହେଲେ ମହାପ୍ରଭୁ ଅର୍ଜୁନ ନାମଟା ପାଇଗଲ।
ଦୂତ, ଆଚ୍ଛା,
ତାପରେ ବୃହସ୍ପତି ପାଖରେ ଅଛନ୍ତି।
ହଁ ହଁ,
ଇନ୍ଦ୍ର କହିଲେ ବୃହସ୍ପତି ଟିକେ ପାଞ୍ଜି ଦେଖ, ମୁଁ ସିନା ଶ୍ରଦ୍ଧାରେ ନାମଟା ଦେଇଦେଲି, ତମେ ପାଞ୍ଜି ଦେଖିକିରି କୁହ କଣ ନାମକରଣ କରିବା। ବୃହସ୍ପତି ଦେଖିଲେ ପାଞ୍ଜି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁଁ ତୁମର ନାମ ରଖିଲେ ଫାଲ୍ଗୁନୀ। ଦୁଇ ଗୋଟିଏ ନାମ ପାଇଲା ଆଜ୍ଞା ଜନ୍ମ ହେବା ସମୟରେ। ହେଲେ ମହାପ୍ରଭୁ ଦେବତା ମାନେ ପଳେଇଲେ, ଅପ୍ସରୀ ପଳେଇଲେ, ସବୁ ପଳେଇଲେ।
ଦୂତ, ଆଚ୍ଛା,
ତମ ମା ଅଛନ୍ତି, ଇନ୍ଦ୍ର ଅଛନ୍ତି, ତମେ ଅଛ। ତମେ ତ ଗୋଟେ ଦିନ ଜନ୍ମ କଲା ସନ୍ତାନ, ତମେ ତ କିଛି ଜାଣିନ। ସେ ସମୟରେ ଇନ୍ଦ୍ର ଗୋଟେ ପ୍ରଶ୍ନ ପଚାରିଲେ କୁନ୍ତିକୁ, କହିଲେ କୁନ୍ତି ତମର କଣ ନଥିଲା
କଣ ବୋଲି? କଣ ଧନ ସମ୍ପତ୍ତି?
ଘଇତା?
ଦୂତ,
ଇନ୍ଦ୍ର ପଚାରୁଛନ୍ତି କୁନ୍ତି ତମର କଣ ନଥିଲା କି? ଏମା କଣ ହେ ନା ତମର ସ୍ୱାମୀ ନଥିଲା କି? ଆ ଥିଲା ତ ମତେ କାହିଁ ଡାକିଲ? ସେତେବେଳେ କୁନ୍ତି କହିଲେ ନା ନା, ବ୍ରହ୍ମ ଅଭିଶାପ ପଡ଼ିବା ଯୋଗୁଁ ଆମ ସ୍ୱାମୀ ସ୍ତ୍ରୀ ମିଳନ ନାହିଁ, ଦାହିକ ସମ୍ପର୍କ ନଥିବାରୁ ସନ୍ତାନ ସନ୍ତତି ଉତ୍ପତ୍ତି ହେଉନି, ତେଣୁ ସ୍ୱାମୀଙ୍କ ଆଦେଶରେ ମୁଁ ପରପୁରୁଷ ବରଣ କରିଛି।
ସେ ସମୟରେ ଇନ୍ଦ୍ର ପଚାରୁଛନ୍ତି, କୁନ୍ତି ତମେ ଡାକିଲ ଡାକିଲ ଯେ ମୁଁ ତମର କଣ ହେବି ଜାଣିଛ?
କଣ?
ଆଜ୍ଞା, କୁନ୍ତିଙ୍କର ଇନ୍ଦ୍ରଙ୍କର ସମ୍ପର୍କ କଣ?
କଣ ସମ୍ପର୍କ?
ଶୁଣିବ?
କୁହ।
ଖରାପ ଭାବିବନି ନା?
ନାଇଁ, ସତଟା ତ ପୁରାଣର କଥା।
ଦେଖ, କଥାରେ ଅଛି, କହିବିନି କହିଲେ ଏଠି ରହିବିନି। କାହିଁକି ନା ନୌକର କାମ କରୁଛେ ତମ ପାଖରେ, ତମକୁ ବେଶୀ କଥା କହିଲେ ତମେ ଚାକିରି ରଖିବ କି? ତେଣୁ ଯଦି କହ ବୋଲି କହିବ, ଆଦେଶ ମିଳିବ, କହିବି।
ନାଇଁ, କହିବ ନା।
କହିବି?
ହଁ।
କୁନ୍ତିକୁ ପଚାରୁଛନ୍ତି ଇନ୍ଦ୍ର, କୁନ୍ତି ମୁଁ ତମର କଣ ହେବି ଜାଣିଛ?
କଣ?
ଏ କୁନ୍ତି ତୁମେ କଣ କଲ? କୁନ୍ତି ତୁମେ କଣ କଲ ଗୋ, ତୁମେ କଣ କଲ?
ଘରଟା କଲ।
ନାଇଁ ନାଇଁ, ନିଜ ଦେଢ଼ ସୁର ସହ ଧଇତା।
ଦୂତ।
ଏଇଟା ବିଷ ଖାଇଦେବା କଥା ନାଇଁ ଆମା, ଇଏ ହେଲେ ମରିଯିବା କଥା ହେ।
ଦୂତ।
ତମର ମା ଦେଢ଼ଶୁର ସହିତ ସମ୍ପର୍କ ରଖିବାରୁ ତମେ ଜନ୍ମ ହେଇଛ। ଆହୁରି କଣ ବଡ ବଡ କଥା କହୁଛ ହେ?
ଦୂତ।
ତମ ମା ଦେଢ଼ଶୁର ସହିତ ହବାରୁ ତମେ ଜନ୍ମ ହେଇଛ।
ନା ଦୂତ।
କଣ ନା?
ଆମ ଚନ୍ଦ୍ରବଂଶ ନିଷ୍କଳଙ୍କ।
ଦିଅ ହେ।
ଆମ ବଂଶରେ ପୂର୍ବରୁ କେବେ ମଧ୍ୟ କିଏ କରିନି।
ନାଇଁ ନାଇଁ, ଆଙ୍କର ବଂଶ ଠିକ ନାହିଁ।
ଏଇ ମୋ ମା ମଧ୍ୟ କରିନି।
ଆଙ୍କର ବଂଶ ଠିକ ନାହିଁ, ଆଙ୍କର ମା ଠିକ ନାହିଁ, ଆଙ୍କର ବାପା ଠିକ ନାହିଁ, ଆଙ୍କ ସବୁ ବାକଡ଼ କୋଳିଆ ପିଲା ଗୁଡାକ। ଆଉ ପଇସା କଣ ଦଉଛୁ ଆଣିକିରି? ନା। ମହାପ୍ରଭୁ, ତମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ।
ଦୂତ। ବୋଲେ କଣ ସେଇଟା?
ବାଲି ମାଟିରେ ଫାଉଣ୍ଡେସନ କରିକିରି 6 ମହଲା କୋଠା କଲେ ରହିବ କି ମା? ଭୁଷୁଡ଼ି ଯିବନି? ଆଙ୍କର ଘରର ଫାଉଣ୍ଡେସନ ଠିକ ନାହିଁ, ଆହୁରି ବଡ ବଡ କଥା କହୁଛନ୍ତି। ହଇ କି ତମ ଘରର କିଏ ସତିଆଟା କହିଲ?
ଦୂତ, ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ।
ତମର
ଆମର ପୂର୍ବରୁ ଆମ ବଂଶରେ କିଏ କେବେ କଳଙ୍କ କାର୍ଯ୍ୟ କରିନି।
ଖୋଲିବି?
କଣ?
ପୁରାଣ।
ଖୋଲ।
ତମ ଘର ସବୁ ନିଷ୍କଳଙ୍କ, କିଏ ମଧ୍ୟ କଳଙ୍କ କାମ କରିନାହାନ୍ତି?
ନା।
ଆଚ୍ଛା ମହାପ୍ରଭୁ,
ନିଷ୍କଳଙ୍କ ବଂଶ ଚନ୍ଦ୍ରବଂଶ।
ଗୋଟେ କଥା କହୁଛି ଶୁଣନ୍ତୁ ମୋର ପଣ୍ଡିତ ବର୍ଗ। ଘରର ଫାଉଣ୍ଡେସନ ହେଲା କିଏ? ଘରର ମୁରବୀ। ଘରର ମୁରବୀ ହେଲା ଘରର ଫାଉଣ୍ଡେସନ। ଘରର ମୁରବୀ ଯଦି ଠିକ ନଥିବ, ପେଟ ମଦ ପିକିରି ହଲି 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 ଘରକୁ ଆଇବ, ତା ପୁଅ କଣଟା ଶିଖିବ ହେ? ମା ଯଦି 2 ନମ୍ବର ଧନ୍ଦା କରିବ, ପିଲାଟା କଣ ଶିଖିବ ହେ? ବିଡ଼ି ସିଗାରେଟ ମଦ ଗଞ୍ଜେଇ ସବୁ ଯାକ ତମେ ଖାଇବ, ଆଉ ତମ ପିଲାକୁ କଣଟା ଶିଖେଇବ ତମେ? ଶିଷ୍ଟାଚାର ଥିଲେ ଶିଷ୍ଟାଚାର ମିଳେ। ଆମେ ଯେମିତି ହବା, ଆମ ପିଲାଟା ସେମିତିକା ହବ ନା। ମହାପ୍ରଭୁ, ତମର 3 ପୁରୁଷ ଦେଢ଼ଶୁରକୁ ଘଇତା କରୁଛନ୍ତି, ତାଙ୍କର 3 ପୁରୁଷ।
ଦୂତ, ଆମର
ତମର।
ତମେ ପୁରାଣଟା ବୋଧେ ଭୁଲରେ ବୁଝିଛ।
ହଁ।
ଆମର?
ହଁ।
ଆଚ୍ଛା, ଆମର କେମିତି ତିନି ପୁରୁଷ? କିଏ କାହାକୁ ଦେଢ଼ଶୁର ଘଇତା କରିଛି?
ପ୍ରଥମ ପୁରୁଷ ଆଜ୍ଞା, ମହାଭାରତ ପ୍ରଥମ ପୃଷ୍ଠାକୁ ଓଲଟେଇ ଦେବା, ସାରା ମହାଭାରତ ଦେଖିଦେବେ ପ୍ରଥମ ପୃଷ୍ଠା। ତମେ ଯୋଉ ମହାଭାରତ ଦେଖୁଛ ଦେଖ, ପ୍ରଥମରେ ଆଙ୍କ ଗୋସେଇ ମା ଦେଢ଼ଶୁରକୁ ହେଇଛି ନା ନାଇଁ? ବ୍ୟାସଦେବ ଭାଇ ବୋହୂ ହରଣ କରିନାହାନ୍ତି? ସେଠୁ କିଏ ଜନ୍ମ ହେଇଛି? ପଣ୍ଡୁ ଧୃତରାଷ୍ଟ୍ର। ଭାଇ ବୋହୂକୁ ହରଣ କରିଲେ ଯେ ବ୍ୟାସ, ଜନ୍ମ ହୋଇଲେ ପୁଣି ପଣ୍ଡୁ ଆଉ ଧୃତରାଷ୍ଟ୍ର। ପୁରାଣ ପରା କହୁଛି, ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଇଛନ୍ତି। ବ୍ୟାସଦେବ ଭାଇ ବୋହୂ ହରଣ କଲେ। ଆଜ୍ଞା, ଯୋଉ ଭାଇ ବୋହୂଟା କିଏ ନା ଆଙ୍କର ଗୋସେଇ ମା ଅମ୍ବିକା ଅମ୍ବାଳିକା। ଚିତ୍ରାଙ୍ଗଦ ବିଚିତ୍ର ବୀଜର ସନ୍ତାନ ସନ୍ତତି ହେଲାନି। ସେମାନେ ମରିଗଲା ପରେ ସତ୍ୟାବତୀ କହିଲେ କେମିତି କୂଳ ରକ୍ଷା କରିବା? ବ୍ୟାସକୁ ନିମନ୍ତ୍ରଣ କରି ଆଣିଲେ, ବ୍ୟାସ ଭାଇ ବୋହୂକୁ ହରଣ କଲେ। ଆଙ୍କର ଗୋସେଇ ମା ଅମ୍ବିକା ଅମ୍ବାଳିକା ଦେଢ଼ଶୁର ସହିତ ସମ୍ପର୍କ ରଖିକିରି ଆଙ୍କ ବାପାକୁ ବଡ଼ ବାପାକୁ ଜନ୍ମ କରିଛି। ଆଙ୍କର ପ୍ରଥମ ଫାଉଣ୍ଡେସନ ଠିକ ନାହିଁ, ପ୍ରଥମ ଫାଉଣ୍ଡେସନ ଖରାପ ହେଇଗଲା। ତାପରେ ଦ୍ୱିତୀୟ ଫାଉଣ୍ଡେସନ କିଏ?
କିଏ?
ଆଙ୍କ ମା କୁନ୍ତି। ହୋଇଗିଏ କୁନ୍ତି ବାହା ହେଇକିରି ଯେତେବେଳେ ଘରକୁ ଆସିଲେ, ପଣ୍ଡୁକୁ ବାହା ହେଇକିରି ଘରକୁ ଆଇଲେ, ସାଇ ପଡ଼ିଶା ସବୁ କହିଲେ, ହଇଲ ତୋ ଶାଶୁ ଏମିତି କରୁଛି, ତୋ ଶାଶୁ ସେମିତି କରୁଛି, ତୋ ଶାଶୁ ଦେଢ଼ଶୁର ସହିତ ଠିକ ଅଛି କହିଲ। ତମର ମା ପ୍ରଥମରେ ଗୋସେଇ ମା ଠିକ ନଥିଲା, ତମର ମା ମଧ୍ୟ ସେ କାମ କଲା।
ତମର ପର କଥା ଶୁଣିବାକୁ ବଡ ଆଗ୍ରହ ନାଇଁ କି? ନିଜେ ମାଇକିନା ମାତ୍ର ଘରେ ଦି ଚାପଡ଼ା ମାରିଲେ ଧୀରେ।
ହଇଗେ ଅର୍ଜୁନ ହେଲେ ବୋଲି ତାଙ୍କ ଘରର କଥାଟା କହିଦେଲେ କଣ ଦୋଷ କିଏ? ହଇଗେ ରାତି ଅଧରେ ମୁଁ ଶୋଇଥିଲି, ଆଉଳି ବାଉଳିରେ ଆଇଛି, ମୋ ପାଟିରୁ ଯୋଉଟା ବାହାରିବ ତମେ ସମ୍ଭାଳିବ ନା ଆଉ? ରାତି ଅଧରେ ତମେ ନୌକର କାମ କରୁଛ ବୋଲି ତମେ ରାତି ଅଧରେ ଡାକିଦେଲେ ମୁଁ ପଳେଇ ଆଇବି। ମୁଁ ରାଗିକିରି ପଞ୍ଚମରେ ଆଜ୍ଞା ଦିନ ଯାକ ଆଙ୍କର କାମ କରିବି, ଯିବି ଘଣ୍ଟାଟେ ଶୋଇବି ବୋଲେ ଇଏ ମତେ ଡାକିବ କି ଆଉ ଥରେ?
ପାଟିରୁ ଯାହା ବାହାରିବ ଶୁଣିବାର ଅଛି, ରାତିରେ ଡାକିଲେ।
ଦରକାର ପଡ଼ିଲେ ଡାକିବିନି କି?
ହଁ, ମୁଁ ହେଲେ ସେମିତି ପାଟିରୁ ବାହାରୁଛି, ଶୁଣିବ। ମହାପ୍ରଭୁ ଶୁଣ ଶୁଣ,
ତମେ ବେଶୀ ହସନ ହେ।
ତମ ମା କୁନ୍ତି ମଧ୍ୟ ଦେଢ଼ଶୁରଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଜ୍ଞା ଇନ୍ଦ୍ର, କୁନ୍ତି କେମିତି ଦେଢ଼ଶୁର ଭାଇ ବୋହୂ ଜାଣିବାର ଅଛି ନା? ଶୁଣିବ, ତମ ମାର ତମ ବାପା କେମିତି ଦେଢ଼ଶୁର?
ଆଜ୍ଞା ଅର୍ଜୁନ ନିଶକିନ ପାଚିଲା।
ନାଇଁ ତ ପାଚିନି, କଳା କରିକି ଯାଇଛି। ଭଲ କଥା, କଳା ନିଶଟାକୁ ତମେ ଧଳା କରିଦଉଛ।
କେଜାଣି ତମେ କେବେ ଉଲା ହବ? ତମଠୁ ବଡ ଯା ଉଲା ହେଇଗଲେଣି।